ଜୟ ଜଗନ୍ନାଥ। ତୁମେ ପଞ୍ଚଭୂତ ନାଦ ବ୍ରହ୍ମ, ତୁମେ ଶବ୍ଦମୟ, ତୁମେ ଧର୍ମ, ତୁମେ ବେଦ, ତୁମେ ହିଁ ଶକ୍ତିମୟ, ତୁମେ ବିଶ୍ୱପତି ଆର୍ତ୍ତବନ୍ଧୁ, ତୁମେ ଭକ୍ତର ରକ୍ଷଣ। ଅଧମ ଭାରତ ତୁମ ପାଦପଦେ କରୁଛି ସମର୍ପଣ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜିର ଏଇ ଯୁଗରେ ମଣିଷ ସଦାବେଳେ ସୁଖ ଆଶା କରେ। କିଭଳି ଅଳ୍ପ ସମୟ ଭିତରେ ସୁଖ ପାଇବ ତା ପଛରେ ଗୋଡ଼ାଏ। ଦୁଃଖ ସମସ୍ତଙ୍କର ଦରକାର ନାହିଁ, ସୁଖ ସମସ୍ତଙ୍କର ଦରକାର। କିନ୍ତୁ ଆମେ ଚାହିଁଲେ କ'ଣ ମିଳେ? ଆମ ଇଚ୍ଛା ଅନୁସାରେ ଆମେ କାମ କରୁ, କିନ୍ତୁ ଫଳ ଦିଅନ୍ତି ଭଗବାନ। ସେଥିପାଇଁ ଭଗବାନ ଗୀତାରେ କହିଛନ୍ତି ଅର୍ଜୁନକୁ, ତୁ ତ ଇଚ୍ଛା ଅନୁସାରେ କହୁଛୁ ମୁଁ ଗାଣ୍ଡିବ ଧରିବି ନାହିଁ, କିନ୍ତୁ ମୁଁ କହୁଛି ତୁ ଗାଣ୍ଡିବ ଧର। ଯଦି ମୋ କଥାରେ ଚାଲିବୁ ତାହେଲେ ତୋ କ୍ଷେତ୍ର ଧର୍ମ ପାଳନ ହେବ, ନହେଲେ ତୋ ଲୋକ ନିନ୍ଦା କରିବେ। ସେଇଭଳି ଭାବରେ ଆମେ ଆମ ମନ ଅନୁସାରେ କାର୍ଯ୍ୟ କରୁ ଏବଂ ବିବେକ ଯେତେବେଳେ ଆମକୁ ସୂଚେଇ ଦିଏ ନାଇଁ ଏଇଟା ଭୁଲ କାମ କରନି, ଆମେ କହୁ କ'ଣ ଏ ସମସ୍ତେ କରୁଛନ୍ତି ଆମେ ବି କରିବୁ। ଏଇଭଳି ଭାବରେ ଆମେ ଭୁଲ କରିଚାଲୁ, କିନ୍ତୁ ଫଳ କ'ଣ ହୁଏ? ଓଲଟା ଫଳର ପାଇବା ଅଧିକାର ଆମର ନାହିଁ। ଆମେ ବ୍ୟାକୁଳ ହୋଇପଡ଼ୁ ଏବଂ ଯେଉଁ ଫଳଟି ମିଳେ ତା ସୁଫଳ ମିଳେ ନାହିଁ। ତେଣୁ ଭଗବାନ କହିଛନ୍ତି, ମୁଁ ଯାହା କରୁଛି, ମୁଁ ଯାହା କହୁଛି, ତାକୁ ଭଲ ଭାବରେ ଅନ୍ୱେଷଣ କରି ଶୁଣି ଚିନ୍ତା କରି ତୋ ହୃଦୟ ଭିତରେ ବସି ଯେଉଁ ହାଲକାରେ ମୁଁ କହୁଛି ଏ କାମଟା ଭୁଲ, ତାକୁ ଟିକେ ଭାବେ ଚିନ୍ତା କରେ, ତାପରେ ଯଦି ଠିକଟା ଠିକ କରେ, ଭୁଲଟା ଭୁଲ ବାଟରେ ଯାଏନି। କିନ୍ତୁ ଆମେ ତାକୁ ଅନୁସରଣ କରୁନାହେଁ, ଠାକୁର କଥା ଶୁଣୁନାହେଁ, ଆମେ ନିଜ ବାଟରେ ଚାଲୁଛେ, ଦୁଃଖ ପାଉଛେ, ଦୁଃଖ ପାଇଲେ ଠାକୁରଙ୍କୁ ନିନ୍ଦା କରୁଛେ। ସେଥିପାଇଁ ଆମେ ସଦାବେଳେ ଚିନ୍ତା କରିବା ପ୍ରଭୁଙ୍କ ଇଚ୍ଛା ଶକ୍ତି, ଇଚ୍ଛା ଅନୁସାରେ କାର୍ଯ୍ୟ କଲେ ଇଚ୍ଛା ଫଳବତୀ ହେବ ଏବଂ ଆମେ ସୁଖ ସଚିତ ଆନନ୍ଦର ଅଧିକାରୀ ହେଇପାରିବା। ଏଇଭଳି ଜଣେ ଭକ୍ତ, ତାଙ୍କ ନାଁ ଆଜି ମୁଁ କହିବି ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ। ସନ୍ଥ ତୁଳସୀ ଦାସ ନାଁ ଆପଣ ଶୁଣୁଥିବେ, ରାମଚରିତ ମାନସ ତାଙ୍କ ଯୋଡ଼ି ହେଇଛି ସେ ନାଁଟି। ସେ ରାମଚରିତ ଲେଖିଥିଲେ। 1535 ଜନ୍ମଲାଭ କରିଥିଲେ କେଉଁଠି ନା ଚିତ୍ରକୂଟ ଜିଲ୍ଲାର ରାଜପୁର ଠାରେ। ତାଙ୍କ ବାପାଙ୍କ ନାଁ ଥିଲା ଆତ୍ମାରାମ ଦୁବେ, ମା ନାଁ ଉଲ୍ଲସୀ। ବ୍ରାହ୍ମଣ ଘରେ ଜନ୍ମ ହୋଇଥିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା, ସେ ଜନ୍ମରୁ ତାଙ୍କର 32ଟି ଦାନ୍ତ ହେଇଥିଲା। ତାକୁ ଦେଖି ବାପା ମା ବ୍ୟସ୍ତ ହୋଇ ପଡ଼ିଲେ, କହିଲେ ଇଏ ଗୋଟେ ରାକ୍ଷସ ଭଳି ଦେଖାଯାଉଛି, ତେଣୁ ତାକୁ ଫୋପାଡ଼ି ଦେଲେ। ଏହି ସମୟରେ ଜଣେ ସନ୍ନ୍ୟାସୀ ନରହରି ଦାସ ତାକୁ ନେଇଗଲେ, ତାଙ୍କ ଆଶ୍ରମ ରଖି ତାକୁ ଲାଳନ ପାଳନ କରିଥିଲେ। ଦେଖନ୍ତୁ, ଚିନ୍ତା କରନ୍ତୁ ଭକ୍ତର ଜୀବନ। ନରହରି ଦାସଙ୍କ ଠାରୁ ସେ ଶିକ୍ଷା ପାଇ ଚିତ୍ରକୂଟରେ ସେ ବଢ଼ିଲେ। ତାପରେ ତାଙ୍କର ବେଶୀ ତାଙ୍କର ପିଲାଦିନେ ତାଙ୍କ ନାଁ ଥିଲା ରାମ ଭୋଲା, ରାମ ଭୋଲା। ଏବଂ ସେ ଯେତେବେଳେ ଆସିଲେ ବେଦ ଅଧ୍ୟୟନ କରିବା ପାଇଁ କାଶୀରେ ବ୍ରାହ୍ମଣମାନଙ୍କ ପାଖରେ ରହି ବେଦ ଅଧ୍ୟୟନ କଲେ, ଶିଖିଲେ, ଜାଣିଲେ, ବୁଝିଲେ ଏବଂ ଅନର୍ଗଳ ସେ ଗୀତା ଭଗବତ ସବୁ ପଢ଼ିଲେ ଏବଂ ରାମଙ୍କ ବିଷୟ ଜାଣିବା ପାଇଁ ରାମ ଜନ୍ମଭୂମି ଅଯୋଧ୍ୟାକୁ ଚାଲିଗଲେ। ଅଯୋଧ୍ୟାରେ ମଧ୍ୟ ରହି ସେ ରାମଙ୍କ ବିଷୟରେ ପ୍ରତ୍ୟକ୍ଷ ଭାବରେ ସବୁ ଜାଣିଲେ ଏବଂ ରାମଚରିତ ମାନସ ଲେଖି ଯାଇଛନ୍ତି ଏବଂ ବିନୟ ପତ୍ରିକା ତାଙ୍କର ଏକ ଉପାଦେୟ ତଥ୍ୟ, ତାକୁ ସମସ୍ତେ ଜାଣନ୍ତି। ସେହି ସମୟରେ ଯେତେବେଳେ ସେ ତାଙ୍କର ସମୟ କଟିଲା, ତାଙ୍କର ବିବାହ ହେଲା। କେଉଁଠି ନା ରତ୍ନମାଳୀ ବୋଲି ଗୋଟେ ଝିଅ, ତା ସହିତ ତାଙ୍କର ବିବାହ ହେଲା। ସେ ଅତି ସୁନ୍ଦର ଥିଲେ, ଏତେ ସୁନ୍ଦର ଥିଲେ ସେ ତାଙ୍କ ସ୍ତ୍ରୀକି ବହୁତ ଭଲ ପାଉଥିଲେ। ଘଡ଼ିଏ ତାଙ୍କ ସ୍ତ୍ରୀ ପାଖକୁ ଛାଡ଼ୁନଥିଲେ। ବିକଳ ଯେତେବେଳେ ସେ ତାଙ୍କ ବାପ ଘରକୁ ଚାଲି ଯାଉଥିଲେ, ସେତେବେଳେ ନିଜେ ତୁଳସୀ ଦାସ ଅନ୍ଧା ରାତିରେ ଯାଇ ତାଙ୍କ ଘରେ ପହଞ୍ଚି ଯାଉଥିଲେ। ଏତେ ସେ କାମଶକ୍ତ ଥିଲେ, ଏତେ ମୋହ ଥିଲେ। ଏସବୁ ଦୃଶ୍ୟ ଦେଖି ସେ ତାଙ୍କୁ ତାଙ୍କ ସ୍ତ୍ରୀ ତାଙ୍କୁ ଧିକାର କଲେ, କହିଲେ ତମେ ଏତେ କାମତୁରା, ରାତିରେ ଦୌଡ଼ିକି ଆସିଛ ମୋ ଘରକୁ। ତାପରେ ତାକୁ ଭାରି କଷ୍ଟ ହେଇଛି। ସେ ବୈରାଗ୍ୟ ଅନୁଭବ କରିଛନ୍ତି, କହିଲେ ନା ସବୁ ମାୟା, ସବୁ ମିଥ୍ୟା। ଯେଉଁ ସ୍ତ୍ରୀ ବାହା ହେଇଥିଲି ଏବଂ ତା ପାଖକୁ ଗଲାବେଳକୁ ସେ ମୋତେ ଗୋଟେ ଗାଳି ଦେଉଛି, ନା ମୁଁ ଚାଲିଲି ମୋ ବାଟରେ। ତାପରେ ସେ ଫେରି ଆସିଛନ୍ତି ଏବଂ ଅଯୋଧ୍ୟାରେ ପହଞ୍ଚି ଚିନ୍ତା କରିଛନ୍ତି, ମୁଁ ଯିବି କଳିଯୁଗର ଯେଉଁ ବ୍ରହ୍ମ ସ୍ଥାପନ ହେଇଛନ୍ତି ପୁରୁଷୋତ୍ତମ ଧାମରେ ତାଙ୍କୁ ଦର୍ଶନ କରିବି। ତାପରେ ସେ ଆସିଛନ୍ତି ପୁରୀ। ପୁରୀରେ ପହଞ୍ଚିଛନ୍ତି, ପୁରୀରେ ଚାଲି ଚାଲିକି ଆସିଛନ୍ତି। ଆସିକି ଯେତେବେଳେ ପହଞ୍ଚିଲେ ସିଂହଦ୍ୱାରରେ, ତାପରେ ଯାଇଛନ୍ତି, ପ୍ରବଳ ଭିଡ଼ ଗହଳି ଦେଖି ବଡ଼ ଖୁସି ହେଇଯାଇଛନ୍ତି, ଏତେ ଗହଳି ଏଠି, ଏତେ ଲୋକ। ଏବଂ ଯାଇକି ଯେତେବେଳେ ସେ ସିଂହାସନ ପାଖରେ ପହଞ୍ଚି, ରତ୍ନ ସିଂହାସନ ପହଞ୍ଚିଛନ୍ତି, ଦେଖିଲା ବେଳକୁ ହାତ ପାଦ ନଥିବା ଠାକୁର ବସିଛନ୍ତି। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ରାମ? ଇଏ ତ ରାମ ନୁହନ୍ତି, ଇଏ ତ କାଠର ପିତୁଳା। ସେ ବିଶ୍ୱାସ କରିବେନି, ସେ ଜଗନ୍ନାଥଙ୍କୁ ପ୍ରଣାମ ବି କଲେନି, ଫେରି ଆସିଲେ ମନ ଦୁଃଖରେ। ଦୁଃଖ ଆଗେ ଏତେ ବଢ଼ିଗଲା, ମୋ ରାମ କାହିଁ? ମୋ ରାମ କେତେ ସୁନ୍ଦର, କେତେ ତା କଳା କଳା ରୂପ କେତେ ସୁନ୍ଦର, କେତେ ମୋତେ ଭଲ ଲାଗେ। ତାପରେ ଫେରି ଆସିଛନ୍ତି ପୁରୀରୁ, ଆସି ଗୋଟେ ଜାଗାରେ ରାତିରେ ଶୋଇପଡ଼ିଛନ୍ତି। ସେଇ ସମୟରେ ରାତ୍ରିରେ ସ୍ୱୟଂ ଜଗନ୍ନାଥ ନିଜେ ବ୍ରାହ୍ମଣ ରୂପରେ ଆସି କିଛି ମହାପ୍ରସାଦ ତାଙ୍କ ପାଖେ ପହଞ୍ଚି ଦେଇଛନ୍ତି। ଉପାସରେ ଶୋଇଥିଲେ। କହିଲେ, ହେ ତୁଳସୀ ଦାସ, ତମେ ନିଅ, ସେ ପ୍ରସାଦ ସେବନ କର। ସେ ସାଙ୍ଗେ ସାଙ୍ଗେ ଉଠି କହୁଛନ୍ତି, ନାଇଁ ନାଇଁ ନାଇଁ, ମୁଁ ମୋ ଇଷ୍ଟକୁ ନ ଦେଖିଲା ପର୍ଯ୍ୟନ୍ତ, ମୁଁ ଇଷ୍ଟକୁ ଦେଖିବି, ସମର୍ପଣ କରିବି, ତାପରେ ଯାଇ ଭକ୍ଷଣ କରିବି। ତାପରେ ସେଠି ସେ କହିଛନ୍ତି, ଆରେ ହେ, କୋଉ ଇଷ୍ଟ, କାହାକୁ ଖୋଜୁଛୁ? ନା ରାମକୁ। ନା, ରାମକୁ ତ ଦେଖିପାରିଲୁନି, ଯାଇଥିଲୁ ବଡ଼ଦେଉଳ। ନା ଆଜ୍ଞା, ବହୁତ ଦୁଃଖ, ମୁଁ ମରିଯିବି ସିନା, ମୁଁ ଆଉ ବଡ଼ଦେଉଳ ପୁରୀ ଯିବି ନାହିଁ। ତାପରେ ସେଇଠି ଶୂନ୍ୟବାଣୀ ହେଇଛି। ସେଇଠି ବ୍ରାହ୍ମଣ ଫେରି ଉଭେଇ ଯାଇଛନ୍ତି। ତ ଶୂନ୍ୟବାଣୀ ହେଲା ଯେ ଆରେ ହେ, ମୁଁ ପରା ସେଇ ରାମ, କଳିଯୁଗରେ ଯୋଉ ତ୍ରେତୟା ଯୁଗ ରାମ ତୁ ଦେଖିଥିଲୁ, ଯାହା ପାଇଁ ରାମଚରିତ ଲେଖିଛୁ, ତୁ ସେଇ ଠାକୁର ନିଜେ କଳିଯୁଗରେ ଜଗନ୍ନାଥ ଉପରେ ବସିଛନ୍ତି। ତୁ କାଲି ଆସ, ଦେଖିବୁ ମୋରି ବଡ଼ ଦେଉଳରେ ଚାରିପଟେ ହନୁମାନ ରହିଛି, ଜଗିଛନ୍ତି ଏବଂ ପ୍ରତିଦିନ ବିଭୀଷଣ ମୋ ପାଖକୁ ଆସନ୍ତି ମୁଁ ଦର୍ଶନ କରିବା ପାଇଁ। ତେଣୁ ତୁ କାଲି ଆସ, ଆଉ ୟାକୁ ତୁ ଇଷ୍ଟକ ତୁ ଅର୍ପଣ କରେ ଏବଂ ମହାପ୍ରସାଦ ଖା। କହିବା ପରେ ସେ ଶୂନ୍ୟବାଣୀ ଶୁଣି ଆନନ୍ଦ ଗଦଗଦ ହେଇଯାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ମହାପ୍ରସାଦ ଖାଇଛନ୍ତି। ରାତି ଶୋଇପଡ଼ିଛନ୍ତି। ସକାଳ ହେଲା, ତାପରେ ଯାଇଛନ୍ତି ବଡ଼ ଦେଉଳକୁ। ବଡ଼ ଦେଉଳକୁ ଯାଇ ଯେତେବେଳେ ପହଞ୍ଚିଛନ୍ତି ବଡ଼ ଭିତରେ ଆଉ ତାଙ୍କର ମାନେ ଆନନ୍ଦର ଆଉ ମହିମା ସୀମା ନାହିଁ। ରତ୍ନସିଂହାସନ ଦେଖିଲା ବେଳକୁ ଜଗନ୍ନାଥ ଦେଖାଯାଉଛି ସ୍ୱୟଂ ସୀତା ସେଠି ବସିଛନ୍ତି, ହନୁମାନ ପାଖରେ ବସିଛନ୍ତି। କି ଦୃଶ୍ୟ! ସେଇ ଯୋଉ ଚର୍ମଚକ୍ଷୁ ଦର୍ଶନ କଲେ, କହିଲେ, ଇଏ କି ବେଶ ଆଜି? ଏହି ପ୍ରଭୁ ରାମ, ଏଇଠି ପରବ୍ରହ୍ମ ପ୍ରକୃତରେ ଅଛନ୍ତି କହି ତଳେ ଲୋଟି ପଡ଼ିଲେ, ଗଡ଼ି ପଡ଼ିଲେ ଏବଂ ସବୁ ସେବକମାନେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କ'ଣ ଖାଲି ନାଚିବାକୁ ଲାଗିଲେ, ମୋ ରାମ, ମୋ ରାମ, ମୋ ରାମ। ତାପରେ ସେଇଦିନ ଠାରୁ ଆପଣ ଜାଣିବେ, ଯୋଉଠି ରାତିରେ ସେ ଶୋଇପଡ଼ିଥିଲେ ତା ନାଁ ହେଲା ତୁଳସୀ ଚଉରା। ଆଜି ଦେଖିବେ ପୁରୀ ଗଲାବେଳକୁ ଗୋଟେ ଜାଗା ତୁଳସୀ ଚଉରା, ଯୋଉଠିକି ସେ ଠାକୁରଙ୍କ ଶୂନ୍ୟବାଣୀ ପାଇଥିଲେ, ଜଗନ୍ନାଥଙ୍କ ସେଠି ଆସିଥିଲେ ଏବଂ ତା ନାଁ ବି ତୁଳସୀ ନାଁ ଚଉରା ପ୍ରଖ୍ୟାତ। ତୁଳସୀ ଦାସଙ୍କ ନାମରେ ସେ ଜାଗା ତୁଳସୀ ଚଉରା ହେଇଛି। ତେଣୁ ଯୁଗେ ଯୁଗେ ସେଇ ଭକ୍ତ ପାଇଁ ଭଗବାନ ଅଛନ୍ତି। ଯେତେବେଳେ ଯୋଉ ରୂପରେ ଯାଇଛନ୍ତି, ସେ ସେଇ ରୂପ ଦର୍ଶନ ଦେଇଛନ୍ତି। ଅନେକ ଭକ୍ତ ମଧ୍ୟ ଏଇଭଳି ତରି ଯାଇଛନ୍ତି। ତେଣୁ ମୁଁ ଆଶା କରେ ଆପଣମାନେ ଏଥିରୁ ଶିଖିବେ, ଜାଣିବେ। ସଦାବେଳେ ଭକ୍ତ ପାଇଁ ସେ ଅଧୀର, ଭକ୍ତର ଭଗବାନ ଏବଂ ଭଗବାନଙ୍କ ଭକ୍ତର। ଜୟ ଜଗନ୍ନାଥ। ମୁଁ ଆଜି ସେ ପରିପ୍ରେକ୍ଷୀରେ ଗୋଟିଏ ଭଜନ ଲେଖିଛି, ଆପଣଙ୍କୁ ଶୁଣାଉଛି। ଆହେ ଜଗନ୍ନାଥ ଶ୍ରୀହରି, ଆହେ ଜଗନ୍ନାଥ ଶ୍ରୀହରି, ତୁମ ଚରଣରେ ଏତିକି ଅଳି। ଆହେ ଜଗନ୍ନାଥ ଶ୍ରୀହରି, ଜନମ ଲଭିଛୁ ଏ ସଂସାରେ ତୁମରି ଦୟାରେ। ତୁମେ ବିରାଜିଛ ପ୍ରଭୁ ଆମ ହୃଦୟ ମନ୍ଦିରେ। ହାତ ପାଦ ଯେବେ ଆମ ହୋଇବ ଅଚଳ, ଆଖିରେ ଆମେ ସେବେ କରିପାରିବୁନି ତୁମକୁ ଦର୍ଶନ। ଜୀବନ ଯିବା ବେଳେ ଆମ ପାଶେ ହୋଇ ତୁମେ ଉଭା, ଦେବ ହେ ତୁମର ସେଇ ଶ୍ରୀପୟର ଧୂଳି। ହେ ଜଗନ୍ନାଥ ଶ୍ରୀହରି, ଏତିକି ଅଳି, ଆହେ ଜଗନ୍ନାଥ ଶ୍ରୀହରି। ଆମ ଚଞ୍ଚଳ ମନ କରିପାରୁନାହିଁ ତୁମରି ଧ୍ୟାନ, ସଂସାର ମାୟାରେ ଭୋଗ ବିଳାସରେ ବିତୁଛି ଦିନ। ଜୀବନଠୁ ବଡ଼ ଭାବି ଜୀବିକାକୁ କରିଲୁ ଆମେ କୋଳ, ତୁମ ଦେଖାଇବା ସତ୍ୟ ପଥକୁ ଭୁଲି ପାଇଲୁ, ଭୁଲି ପିଇଲୁ ଆମେ ସଂସାର ଗରଳ। ଭାଗ୍ୟ ଆମ ନର୍କକୁ ଯିବା ବେଳେ ତୁମେ ଟାଣି ଧରିବ ଆମକୁ, ହେ ମହାପ୍ରଭୁ, ତୁମେ ରଖିବ ଭାବେ ସମ୍ଭାଳି। ତୁମ ଚରଣରେ ଏତିକି ଅଳି, ତୁମ ଚରଣରେ ଏତିକି ଅଳି, ହେ ଜଗନ୍ନାଥ ଶ୍ରୀହରି। ଏ ଜୀବନ ଆମେ ଭୁଲ କରୁଛୁ ବେଳେ ବେଳେ, ତୁମେ ତ ଦୟାର ସାଗର, କ୍ଷମା କର, ଢାଳି ଦିଅ ଆମ କର କମଳେ। ସଦା ନିର୍ମଳ ପବିତ୍ର କରି ଆମକୁ ରଖି ତୁମ ଭାବବନ୍ଧନରେ ଆମକୁ ବାନ୍ଧିଛ।
ଆମ ମନ୍ଦ କରମ ଯେବେ ଡାକିଛି ଦୁଃଖକୁ, ତୁମେ ଆମ ଦୁଃଖକୁ ହରଣ କରି ନେଉଛ। ତୁମେ ଆମକୁ ଚାହିଁଛ ବୋଲି ତ ଆମେ ବଞ୍ଚିଛୁ, ତୁମ ଆସରାରେ ବାଟ ତ ଚାଲୁଛୁ। ଅଧମ ଭାରତ ପ୍ରଣତି ଜଣାଏ ଦୁଇ ଆଖିରୁ ତାର ଲୁହକୁ ଢାଳି, ତୁମ ଚରଣରେ ଏତିକି ଅଳି, ଆହେ ଜଗନ୍ନାଥ ଶ୍ରୀହରି, ଆହେ ଜଗନ୍ନାଥ ଶ୍ରୀହରି, ତୁମ ଚରଣରେ ଏତିକି ଅଳି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କାର୍ଯ୍ୟରେ ସଫଳ ହେବା ପରିବର୍ତ୍ତେ ବିଫଳ ହେଉଛନ୍ତି କି? ଅଶାନ୍ତ ବାତାବରଣ ଆପଣଙ୍କର ବିକାଶର ପଥ ଅବରୋଧ କରିଛି। ଭଲ କଲେ ମଧ୍ୟ ନିନ୍ଦା ଅପବାଦ ପିଛା ଛାଡ଼ୁନି। ବିବାହ ବୟସ ଗଡ଼ିଯାଉଛି, ଉତ୍ତମ ପାତ୍ରପାତ୍ରୀ ମିଳୁନାହାନ୍ତି। ଆପଣଙ୍କ ଆଗତ ଭବିଷ୍ୟତ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ସମସ୍ତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜାତକ ବିଶାରଦ ଓ ବିବାହ ମେଳକ ବିଚାରକ ଜ୍ୟୋତିର୍ବିଦ ଆଡ଼ଭୋକେଟ୍ ଭାରତ ଭୂଷଣ ଜଗଦେବଙ୍କୁ। ଯୋଗାଯୋଗ: L 296, Baramunda housing board colony, Bhubaneswar ଓ ଟାଙ୍ଗି, ଜିଲ୍ଲା ଖୋର୍ଦ୍ଧା। ଫୋନ୍ 9437001328।